ବୌଦ୍ଧ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଓଡ଼ିଶା ତରଫରୁ ଲୋକ କଳା ବିକାଶ କେନ୍ଦ୍ରରେ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ଚାଲିଥିବା 3 ଦିନିଆ କର୍ମଶାଳାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ଡିପିଏମ୍ ଶ୍ରୀଯୁକ୍ତ ବିକ୍ରମ କୁମାର ସିଂ, ଶିଶୁ ମଙ୍ଗଳ ସମିତିର ସଦସ୍ୟ ଶ୍ରୀଯୁକ୍ତ ସୀତାକାନ୍ତ ସାହୁ, ଜିଲ୍ଲା ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାହୁଲ ପ୍ରଧାନ, ବୌଦ୍ଧ ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ପ୍ରତିଷ୍ଠା ରଥ, ଅନୁଷ୍ଠାନର ସମ୍ପାଦିକା ଶ୍ରୀମତୀ ପୁଷ୍ପିତା ପ୍ରଧାନ, ତାଲିମଦାତା ଭାବରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଣ୍ଡା, ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ 3 ଦିନ ଧରି ତାଲିମ ପ୍ରଦାନ କରିଥିଲେ। ଆଜି ଦିନର ତାଲିମ ସରିବା ପରେ ସମସ୍ତ ପ୍ରତିଭାଗୀ ନିଜ ନିଜର ମତାମତ ପ୍ରଦାନ କରିଥିଲେ। 3 ଦିନ ଭିତରେ କ'ଣ କ'ଣ ଶିକ୍ଷଣୀୟ ତଥ୍ୟ ଥିଲା, ସେ ବିଷୟରେ କହିଥିଲେ। ଶେଷରେ ଅନୁଷ୍ଠାନର କର୍ମୀ ପ୍ରତାପ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ପାଖରୁ ସରକାର ନେଉଛନ୍ତି ଆଉ ଆମମାନଙ୍କୁ ସରକାର ଦଉଛନ୍ତି। କେମିତି ନା, ସେଟା ଆମର ଯେଉଁ ଟ୍ୟାକ୍ସ କଲେକ୍ସନ ହେଉଛି, ଆମର ପପୁଲେସନ ଅନୁସାରେ ଆମକୁ ସେ ଫାଇନାନ୍ସ କମିଶନ ଗ୍ରାଣ୍ଟ ମିଳେ। ଆପଣ ଯେଉଁ ଏରିଆରେ ରହୁଥିବେ, ଯେଉଁ ଯେତିକି ପପୁଲେସନ ରହୁଥିବ, ସେଇ ପପୁଲେସନ ଅନୁସାରେ ଆପଣମାନେ ଗ୍ରାଣ୍ଟ ପାଆନ୍ତି। କ୍ଲିୟର? ଆଉ ସେଇ ଯେଉଁ ଗ୍ରାଣ୍ଟଟାକୁ ନେଇକି ଆମେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ କରିବାନି, ଆମେ କମ୍ୟୁନିଟି ବେସ୍ଡ ପ୍ରୋଜେକ୍ଟ କରିବା, ଯେଉଁଟାକି କ'ଣ କମ୍ୟୁନିଟି ଡେଭଲପ ହୁଏ, କମ୍ୟୁନିଟି ଡେଭଲପ। ସେଥିପାଇଁ ଆମେ କ'ଣ ସେଇ ଫାଇନାନ୍ସ କମିଶନର ଗ୍ରାଣ୍ଟଟାକୁ ଆମେ କମ୍ୟୁନିଟି ଡେଭଲପ।